କହିଥିଲି ନା ମୋ ଲ୍ୟାପଟପ୍କୁ ଛୁଇଁବନି ବୋଲି, ତ ତମମାନଙ୍କର ସାହସ କେମିତି ହେଲା ମୋ ଲ୍ୟାପଟପ୍କୁ ଛୁଇଁବାକୁ? ଏଇ ଦେ ମୋ ଲ୍ୟାପଟପ୍ ଦେ।
ନେହା, କ'ଣ ହଉଛି? ହଁ, ସେମାନେ ତୋର ଭାଇ ଭଉଣୀ, ସେମାନଙ୍କ ସାଙ୍ଗରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମାମା, ମୁଁ ତମକୁ କହିଥିଲି ନା ସେ ଲ୍ୟାପଟପ୍ କେବଳ ମୋର ବୋଲି, ତାକୁ ଆଉ କେହି ବି ଛୁଇଁବେନି। ଏକଥା ତ ମୁଁ ତମକୁ ବି କହିଥିଲି।
ନେହା, ଲ୍ୟାପଟପ୍ଟା ଏକା ତୋର ନୁହଁ, ବୀର ଆଉ ତାରିଣୀଙ୍କର ବି ସମାନ ଅଧିକାର ରହିଛି।
ନା, କାହାର ବି ଅଧିକାର ନାହିଁ। ସେ ଲ୍ୟାପଟପ୍ କେବଳ ମୋର, ତାକୁ ଆଉ କେହି ବି ଛୁଇଁ ପାରିବେନି, କେହି ବି ନୁହେଁ।
ତୋ ନାଁ ଏଠି ଲେଖା ହେଇଛି କି? ତାରିଣୀ, ଦେଖିଲୁ ଦେଖିଲୁ, ଏଠି ନେହା ଦିଦିର ନାଁ ଲେଖା ହେଇଛି କି?
ଏଇ, ବେଶୀ ବଦମାସି କରିବାକୁ ସାହସ ବି କରିବୁନି କହିଦଉଛି। କିଛି ନ କହିଲାରୁ ତ ମୁହଁ ବହୁତ ବଢିଗଲାଣି। ଦେ ସେ ଲ୍ୟାପଟପ୍ ଦେ। ଲ୍ୟାପଟପ୍ ତ ଅନ୍ କରି ଆସୁନି, କହିଲା କ'ଣ ନା ମୁଁ ଲ୍ୟାପଟପ୍ରେ ଗେମ୍ ଖେଳିବି।
ତୁ ରାଗନା, ଆମେ ଦି ଜଣ ପାପାଙ୍କ ସାଙ୍ଗରେ ଆଇସ୍କ୍ରିମ ଖାଇଯିବା। ନେହା ଦିଦିଙ୍କୁ ସାଙ୍ଗରେ ନେଇକି ଯିବାନି? ଠିକ ଅଛି, ମୁଁ ଯାଇକି ଖୁଡ଼ିଙ୍କୁ କହିଦେବି ଯେ ନେହା ଦିଦି ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଆଇସ୍କ୍ରିମ ଖାଉଥିଲେ। ନେହା ଦିଦି, ତମେ ବି ଆମ ସାଙ୍ଗରେ ଆଇସ୍କ୍ରିମ ଖାଇବାକୁ ଯିବ କି?
ଏ ମେଜେଡ଼ି ମୋ ଗୁମର କଥା ଜାଣିଗଲା ତ ସାଙ୍ଗେ ସାଙ୍ଗେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲାଣି। ଧର, କେତେ ଖେଳିବା କଥା ଖେଳ।
Thank you Neha ଦିଦି।
ଆଜିକାଲି କ'ଣ ଲ୍ୟାପଟପ୍ଠୁ ଆଇସ୍କ୍ରିମଟା ମହଙ୍ଗା ହେଇଗଲାଣି? ଆଁ?
ଦିଦି, ତୁ କ'ଣ ସତରେ ଗେମ୍ ଖେଳିବାକୁ ଆମକୁ ଲ୍ୟାପଟପ୍ ଦେଲୁ?
ଆରେ ବା ନେହା ବା, କେତେ ବଡ଼ ହୃଦୟ ତୋର! ଆଁ?
ଠିକ୍ ଅଛି, ଏସବୁ କେସ୍ ତେବେ ମୁଁ ମଧୁ ମ୍ୟାଡ଼ାମକୁ ଦେଇଦେଉଛି।
Excuse me sir.
ଆରେ ରୂପମ।
ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ, ଆସ।
Thank you sir. File.
Okay, proceed.
ମାରେ, ତୁ ଏମିତି କାହିଁ ଭାବୁଛୁ? ତୋତେ ଲାଗୁଛି ନା ମୋ ନାଁ ଟିକେ ଘରକୁ ଆସିଲା ପରେ ମୁଁ ତୋତେ ପ୍ରପର୍ ଟାଇମ୍ ଦେବିନି, ତୋତେ ଭୁଲିଯିବି ବୋଲି ଏହା ଲାଗୁଛି ନା?
ହଁ, ତମେ ମୋତେ ଭୁଲିବାକୁ ନ ଚାହିଁଲେ ବି ମୋହନା ଆଣ୍ଟି ଚାହିଁବେ ନା। ମୋ ଅପେକ୍ଷା ତମେ ତାଙ୍କୁ ବେଶୀ ଭଲ ପାଇବ ଆଉ ତମେ ତାଙ୍କର ପ୍ରପର ଟାଇମ୍ ନେବ।
ଠିକ୍ କଥା, ତୁ ଯୋଉଟା କହୁଛୁ ଠିକ୍ କହୁଛୁ। ହେଲେ ମା, ଏ ଦୁନିଆରେ ସବୁଠୁ ତୋ ଖୁସି, ତୋ ହସ ମୋ ପାଇଁ ବହୁତ ବଡ଼ କଥା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁ। ଆଉ ଆଜି ଯାହା ବି ମୁଁ କିଛି କରୁଛି କେବଳ ତୋ ପାଇଁ କରୁଛି, କେବଳ ତୋ ଖୁସି ପାଇଁ।
ହଁ, ମୁଁ ଜାଣେ ପାପା।
ଦେଖ ମା, ସେମିତି କେବେ ବି ହେବନି। ମୋ ନାଁ ଟିକେ ଘରକୁ ଆସିଲେ ମୁଁ ତୋତେ ପ୍ରପର୍ ଟାଇମ୍ ଦେବିନି କି ତୋର କେୟାର ନେବେନି, ତୋ କଥା କିଛି ବୁଝିବିନି, ସେମିତି କେବେ ବି ହେବନି। ସେମିତି ମୁଁ ତୋତେ କେବେ ଫିଲିଂ କରିବାକୁ ଦେବିନି।
ତମେ ସତ କହୁଛ ପାପା? ତମେ ସତରେ ମୋତେ ଭଲ ପାଇବ? ସତରେ ମୋର ଯତ୍ନ ନେବ?
ପ୍ରମିସ୍, ପକ୍କା ପ୍ରମିସ୍। ମୁଁ ମୋ ଝିଅକୁ କଥା ଦେଲି, ମୁଁ ତାର ପ୍ରପର୍ କେୟାର ନେବି, ତାକୁ ବହୁତ ଭଲ ପାଇବି।
କିଏ ତମେ? ସତ କୁହ, କିଏ ତମେ?
ମୁଁ ବାବା, ତ୍ରିକାଳଦର୍ଶୀ ବାବା।
କୋ ସାଧୁ? ସାଧୁ ବାବା ନା ଅମଲେଟ ଖିଆ ବାବା? ରହ, ତୋର ମଜା ଆଜି ମୁଁ ଛଡ଼ଉଛି। ତୋର ସାଧୁ ପଣିଆ ଯଦି ମୁଁ ଆଜି ନ ଛଡ଼େଇ ଦେଇଛି, ତାହେଲେ ମୋ ନା ତାରିଣୀ ନୁହଁ। କହୁଛି ତୋତେ, ରହ। ଭଣ୍ଡ ବାବା, କଣ ହେଲା? ତାର କବାଟ ବନ୍ଦ କର ଶୀଘ୍ର। ସେଇଠି ହଲିବୁନୁ।
ଏ ମାଏ,
ଭଣ୍ଡ ବାବା, ତୁ ମୋରି ଘରେ ବସିକି ଗୋଡ଼ ହାତ ଲମ୍ବେଇ ଆରାମ କରୁଛୁ ନା ମୋ ଚେୟାର ଉପରେ? ତୋ ଧୋତି ଆଜି ଖୋଲୁଛି ମୁଁ। ବାଡ଼ି ଛାଡ଼।
ଛାଡ଼ିବିନି, ଛାଡ଼ିବିନି। କ'ଣ କରିବି ଦେଖିବୁ? କ'ଣ କରିବ? କ'ଣ କରିବ? ଏଇ ଦେଖ ଦେଖ, ଯଦି ତମେ ମତେ ମାରିବ ତାହେଲେ ମୁଁ ଏ ଅମଲେଟକୁ ଫୋପାଡ଼ି ଦେବି। ହଁ।
ଜମା ବ୍ୟସ୍ତ ହନି ମା, ଆମେ କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାର କରିବା। ସେ ଦୁଇ ଜଣଙ୍କୁ ଏକାଠି କରିକି ହିଁ ଆମେ ନିଶ୍ୱାସ ମାରିବା।
ଓଇ, ତୁ ତାରା ନା ତାରିଣୀ?
ତାରା।
ହୁଁ, କହ, ତୋର ଆଜି କ'ଣ ହେଇଛି? ତୁ ଆଜି ଏତେ ଦୁଃଖୀ ଦୁଃଖୀ କ'ଣ ପାଇଁ ଜଣା ପଡୁଛୁ?
ସବୁ କିଛି ଗଡ଼ବଡ଼ ହେଇଗଲା ବୀର।
ରୂପମଙ୍କ
ହଁ,
ରୂପମଙ୍କ ଆଡଭୋକେଟ।
କାହିଁକି?
ରୂପମ ମୋଠୁ ଡିଭୋର୍ସ।
କ'ଣ କହୁଛୁ ତୁ? କଥା ତାହେଲେ ଏତେ ବାଟ ଚାଲିଗଲାଣି?
ହଁ ବୀର, ସେଥିପାଇଁ ମୋ ମନ ଆଜି ଜମାରୁ ଭଲ ନାହିଁ।
ତ ଆମେ ଏବେ କ'ଣ କରିବା?
ମୁଁ ବି ତ ସେୟା ଭାବୁଛି। ଏବେ ତାହେଲେ ଆମେ କ'ଣ କରିବା? ଯଦି ସତକୁ ସତ ଦି ଜଣଙ୍କର ଡିଭୋର୍ସ ହେଇଯାଏ, ତାହେଲେ ତ ପାପା ଆଉ ଫୁଲେ ଆଣ୍ଟିଙ୍କର ବାହାଘର ହେଇଯିବ। ମୋତେ ଏଇ ଫୁଲେ ଆଣ୍ଟି ଦରକାର ନାହିଁ ବୀର, ମୋତେ ମୋ ମା ଦରକାର। କିନ୍ତୁ ସେ ଦି ଜଣଙ୍କର ଡିଭୋର୍ସ ହେଇଗଲେ ତାହେଲେ ଫୁଲେ ଆଣ୍ଟି ଘରକୁ ନିଶ୍ଚୟ ଆସିବେ। ତାପରେ ମୁଁ ଆଉ କିଛି ବି କରିପାରିବିନି।
ହେଲେ ଆମେ ଚାହିଁଲେ ନିଶ୍ଚୟ ଏକାଠି କିଛି କରିପାରିବା। କ'ଣ ହେଲା ତାରିଣୀ, ଆଶ୍ଚର୍ଯ୍ୟ ଲାଗୁଛି ତତେ? ଶୁଣ, ତୁ ମୋହନାକୁ ପସନ୍ଦ କରୁନୁ କି ମୁଁ ବି ମୋହନାକୁ ପସନ୍ଦ କରୁନି। ଆଉ ତୁ ବି ଚାହୁଁଛୁ ମୋହନା ଏ ଘରକୁ ବୋହୂ ହେଇକି ନ ଆସୁ, ମୁଁ ମଧ୍ୟ ସେୟା ଚାହୁଁଛି। ଦେଖ, ଏ ଘର ଲୋକମାନଙ୍କର ତୋ ମାମା ପ୍ରତି ଏତେ ଟିକେ ବି ଦୟା ଧର୍ମ ନାହିଁ। ତୁ ନିଜେ ଦେଖୁନୁ ତୋ ପାପା କଥା। ତୋ ପାପା ତୋ ମାମା ପାଖକୁ ଡିଭୋର୍ସ ପେପର ଅଲରେଡ଼ି ପଠେଇ ସାରିଲାଣି। ଆଉ ଏପଟେ ତୋ ବଡ଼ ଜେଜେମା ଜୋରସୋରରେ ଲାଗିଛନ୍ତି ଏ ବାହାଘର କାମଟା କେମିତି ଶୀଘ୍ର ଶୀଘ୍ର ସାରିଦେବା ପାଇଁ। କେବଳ ଆମେ ଦି ଜଣ ହିଁ ଚାହୁଁନେ ଏ ବାହାଘର ହଉ ବୋଲି। ଆଉ ମୁଁ ବି ମୋ ତରଫରୁ ଚାହୁଁଛି ତୋ ମାମାକୁ ନ୍ୟାୟ ମିଳୁ। ସେଥିପାଇଁ ତୁ ଆଉ ମୁଁ ଯଦି ଏକାଠି ହେଇଯିବା, ତାହେଲେ ଆମେମାନେ ଚାହିଁଲେ ଏ ବାହାଘରକୁ ନିଶ୍ଚୟ ଅଟକେଇ ଦେଇପାରିବେ। କ'ଣ ତୁ ଏ କଥାରେ ରାଜି ତ? ଯଦି ରାଜି ତାହେଲେ ମୋ ସହିତ ମିଶା ହାତ, କାହିଁକି ନା ମୁଁ ଯାହା କଥା ଦିଏ ସେ କଥାକୁ ନିଶ୍ଚୟ ରଖେ। କ'ଣ ହେଲା ତାରିଣୀ, ତୁ କ'ଣ ଭାବୁଛୁ?
ଦେଖ, ଆମ ହାତରେ ସମୟ ବହୁତ କମ୍। ଆମେ ସେଇ ସମୟ ଭିତରେ ମୋହନାକୁ ସମସ୍ତଙ୍କ ନଜରରେ ଏତେ ତଳକୁ ଖସିଦେବା ଯେ ଏ ଘର ଲୋକ ବାଧ୍ୟ ହେବେ ବାହାଘରକୁ ଭାଙ୍ଗିବା ପାଇଁ। ତାରିଣୀ, ଆମ ହାତରେ ସମୟ ବହୁତ କମ୍, ଆଉ ଆମକୁ ଯାହା ବି ନିଷ୍ପତ୍ତି ନେବାକୁ ପଡ଼ିବ ବହୁତ ଶୀଘ୍ର। ମୁଁ ତ ତୋତେ ପ୍ରଶଂସା କରିବି, କାହିଁକି ନା ତୁ ସେ ମୋହନାକୁ ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ସମସ୍ତଙ୍କ ନଜରରେ ତଳକୁ ଖସେଇ ଦେଇଛୁ। ତୁ ମୁହଁ ଖୋଲିକି ନ କହିଲେ ବି ମୁଁ ଏ ବିଷୟରେ ସବୁକିଛି ଜାଣିସାରିଛି ତାରିଣୀ। ହେଲେ ଏଥରକ ଆମେ ଗୋଟେ ବଡ଼ ଧରଣର ଅଘଟଣ ଘଟେଇବା, ହେଲେ ସେଥିପାଇଁ ମୋତେ ତୋର ସାହାଯ୍ୟ ଦରକାର ତାରିଣୀ। ଭଲ ଭାବେ ଚିନ୍ତା କରିକି ଦେଖ ତାରିଣୀ, ତୁ କି ମୁଁ, ଆମେ ଦୁଇ ଜଣ ଏକୁଟିଆ ଏ କାମ ପାରିବାନି। ଆମକୁ ଏଥିପାଇଁ ଦୁଇ ଜଣଙ୍କୁ ଏକାଠି ହେବାକୁ ପଡ଼ିବ। ତାରିଣୀ, କଥାରେ ଅଛି ନା, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ତାରିଣୀ, ତୁ ମୋ ସହିତ ଥରଟେ ଖାଲି ହାତ ମିଶେଇକି ଦେଖ। ମୁଁ ତୋତେ କଥା ଦେଉଛି, ତୋ ବାପା ସହିତ ସେ ଫୁଲେ ଆଣ୍ଟିର ବାହା ହେବା ତ ଦୂରର କଥା, 7 ଜନ୍ମ ଚେଷ୍ଟା କଲେ ବି ସେ ଘରେ ପାଦ ଦେଇପାରିବନି।